ବସନ୍ତ ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ପ୍ରତିବାଦ ସଭା ଯେନ୍ କରାହେଇଛି, ଆମର ନିକଟ ଅତୀତରେ ରାଜ୍ୟ ସରକାର, ବିଜେପି ସରକାର ଯେଭଳି ଭାବରେ ବିଜୁ ପଟ୍ଟନାୟକ ସମ୍ମାନ ଜଣେଇକିରି ଆମର ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ମାର୍ଚ୍ଚ 5 ତାରିଖରେ, ତାର ବାତିଲ କରିଛନ୍, ତାର ଛୁଟି ବାତିଲ କରିଛନ୍। ତାକେ ବିରୋଧ କରିକିରି, ତାହାକେ ନିନ୍ଦା କରିକିରି ଆଜି ଆମର ପ୍ରତିବାଦ ସଭା ଏ। ସଭା ଏଇଟା ସମଗ୍ର ଓଡ଼ିଶାରେ ଏଇଟା ହେଉଛି, ଆମର ସବୁ କନଷ୍ଟିଚୁଏନ୍ସିରେ ଏଇଟା ପ୍ରତିବାଦ ସଭା କରାଯାଉଛି। ଦାବି ହେଉଛି ଯେ ଆମର ଏଇ ପଞ୍ଚାୟତରାଜ ଦିବସ ଯେନ୍ ଛୁଟି ବାତିଲ କରାଯାଏ, ବନ୍ଦ କରାଯାଉ, ଆମର ପଞ୍ଚାୟତରାଜ ଦିବସ ପୂର୍ବ ଭଳି ପାଳନ କରାଯାଉ, ଆଉ ଆମର ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ସମ୍ମାନ ଦିଆଯାଉ। ବିଜୁ ପଟ୍ଟନାୟକଙ୍କର ଭଳି ବ୍ୟକ୍ତିତ୍ୱ ଯେ ଯାହାର ଅବଦାନ ଅତୁଳନୀୟ, ଭାରତବର୍ଷର ତାଙ୍କର ଭୂମିକା ରହିଛେ ଭାରତବର୍ଷକେ ବିଶ୍ୱସ୍ତରରେ ପହଞ୍ଚାବାର ଲାଗି, ଯାହାର ମରଶରୀରରେ ତିନିଟା ଦେଶର ପତାକା ଘୁଡ଼ା ହେଇଥିଲା, ଯେ ସମ୍ମାନ ଜଣେଇକିରି, ଯେ କି ଆମର ଓଡ଼ିଶାକେ ଆଧୁନିକ ଓଡ଼ିଶା ଭାବରେ ନିର୍ମାଣ କରିଥିଲେ, ଯେ ଭାରତରେ ଗୌରବ, ଭାରତର ସୁନାମକେ ଆମର ବିଶ୍ୱସ୍ତରରେ ପହଞ୍ଚେଇଛନ୍, ଯେନ୍ଟାକି ଆମର ଆପଣ ସମସ୍ତେ ଜାଣିଥିବେ ଯେ ଜେନେରାଲ ସୁକର୍ଣ୍ଣଙ୍କୁ ଡଚ୍ କବଳରୁ ରକ୍ଷା କରିଛନ୍। ସେ କିଭଳି ଭାବରେ ଯାଇକି ରକ୍ଷା କରିଥିଲେ, ଇଣ୍ଡୋ ପାକ୍ ୱାର୍ରେ ସେ ସେନାମାନଙ୍କୁ ସାହାଯ୍ୟ କରିଥିଲେ। ସେ ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ନାଇଁ ଥାଇ, ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ, ଯେ ଆମର ଇଂରେଜ ସରକାରକୁ ଛୋଟ ଥିଲାବେଳେ ବି ସେ ଟେକା ମାରିକିରି ମୁଣ୍ଡ ଫଟେଇଥିଲେ, ଲୁହାଣ କରିଦେଇଥିଲେ। ସେଭଳି ବ୍ୟକ୍ତିତ୍ୱ ଯାହାକି ଆମେ ସମ୍ମାନ ଜଣାଇବା କଥା, ଯାହାକି ସମ୍ମାନ ନାଇଁ ଜଣେଇକିରି, ଯାହାକି ଆମେ ଭାରତ ରତ୍ନର ଉପାଧିରେ ଭୂଷିତ କରିବାର କଥା, ତାକେ ଆମେ ସମ୍ମାନ ନାଇଁ ଜଣେଇକିରି, ଭାରତ ରତ୍ନ ନାଇଁ ଦେଇକିରି, ତାଙ୍କୁ ଅସମ୍ମାନ ଜଣେଇକି ତାଙ୍କର ସ୍ମୃତିକୁ ମିଟେଇ ଦେବା ଲାଗି ଚେଷ୍ଟା କରାଯାଇଛି ଆଜି। ଆଉ ତାଙ୍କର ସ୍ମୃତି ଜନ୍ମ ଦିବସରେ ଯେନ୍ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକେ ବାତିଲ କରାଯାଇଛି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ ଏ ଡବଲ ଇଞ୍ଜିନ୍ ସରକାର ତାଙ୍କର ନିଷ୍ପତ୍ତି ମାର୍ଚ୍ଚ 3 ତାରିଖ ନେଲେ ଯେ ଆମର ପ୍ରବାଦ ପୁରୁଷ ଏବଂ ମହାନ ଜନନାୟକ ରାଷ୍ଟ୍ରନୀତିଜ୍ଞ ବିଜୟାନନ୍ଦ ପଟ୍ଟନାୟକଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା ସାରା ଓଡ଼ିଶାରେ ଏବଂ ତାଙ୍କର କୀର୍ତ୍ତିରାଜ କାହାକୁ ଅପେକ୍ଷା ନାହିଁ। କିନ୍ତୁ ଏ ସରକାର ଯେଉଁ ଦିନଠୁ ଆସିଲା, ତାର ଏଣ୍ଡୁଅ ଭଳିଆ ତାର ରଙ୍ଗ ବଦଳାଇବାର ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଲେ ଏବଂ ଏ ନିଷ୍ପତ୍ତି ଅତି ଦୁର୍ଭାଗ୍ୟଜନକ। ଆମେ ଆଶା କରୁଛୁ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଏବଂ ଏ ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ, ନହେଲେ ବିଜୁ ଜନତା ଦଳ ଏବଂ ବିଜୁ ପରିବାର ଏବଂ ବିଜୁର ସହଗାମୀ ଲୋକ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଯେମିତି ଆଜି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସହରାଞ୍ଚଳ ଏବଂ ଜିଲ୍ଲା ସଦର ମହକୁମାରେ ଏବଂ ପ୍ରତ୍ୟେକ ବ୍ଲକରେ ବିଜୁ ପରିବାରର ସମସ୍ତ ସମର୍ଥକ, ତାଙ୍କ କର୍ମୀ ଏକ ଦାବିପତ୍ର ବିଡ଼ିଓ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ ସ୍ଥିରକୃତ ହେଇଛି।
ମୁଁ ସୁଭାଷ ଜେନା, ବିଜେଡ଼ିର ଯୁବ ସମ୍ପାଦକ। କିନ୍ତୁ ପ୍ରତିବାଦ କରିବା ଉଦ୍ଦେଶ୍ୟ ଏଇଟା ହେଲା, ବିଜେଡ଼ିର କଥା ନୁହେଁ, ଆଜି ଓଡ଼ିଶାର ଅସ୍ମିତା ଯେନ୍ ନେଇକରି ଆମେ ଆସିଛନ୍ ଆଜି ବିଜେପି ସରକାର, ସେ ଅସ୍ମିତାকে ଆଜି କୁଠାରଘାତ କରିଛନ୍। ଆଜି ବିଜୁ ବାବୁ ବିଜେଡ଼ିର ନୁହନ୍, ସେ ଆଜି ଏଇ ପୃଥିବୀର ସେ ଗୁଡ଼ା ଯେନ୍ଟାକି ତିନିଟା ଦେଶର ତାଙ୍କର ମର ଶରୀର ଉପରେ ତାଙ୍କର ଜାତୀୟ ଝଣ୍ଡା ଲାଗିଥିଲା। ଆଜି ସେ ହଉଛନ୍ ଭାରତବର୍ଷର ହେଲା ପୃଥିବୀର ସେ ଗୋଟେ ଆଉ ଭାରତର ଗୋଟେ ମହାପୁରୁଷ। ଆଜି ତାଙ୍କର ଯେନ୍ ଅପମାନ କରାଗଲା ଆଜି, ସେଥିଲାଗି ଏ ବିଜେପି ସରକାର ଆଜି ମୋହନ ମାଝୀ ସରକାରଙ୍କୁ ସେଥିଲାଗି ଓଡ଼ିଶା ବି ତାର ଭବିଷ୍ୟତରେ ଜବାବ ଦେବେ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆଜି ବିଜୁ ପଟ୍ଟନାୟକ ଯେନ୍ ଜାଗାରେ ଅଛନ୍, ସେ ଜାଗାରେ ଆଜି ଯିଏ ବି ହଉ, ଆଜି ଯେନ୍ ମାନେ ଆଜି ବିଜେପି ସରକାର ଯେନ୍ ତାଙ୍କୁ ଆଜି ତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କ ସମ୍ମାନ ଉପରେ ଆଞ୍ଚ ଆନିଛେ, ସେନା ଗୋଟେ ବ୍ୟକ୍ତିତ୍ୱର ନାମ କରିଦଉନ୍ ଓଡ଼ିଶାରେ ଯେନ୍ ଓଡ଼ିଶା ଅସ୍ମିତା ନେଇକରି ଆସିଛନ୍, ସେ ମାନେ ଓଡ଼ିଶାରେ ରାଜନୀତି କରୁଛନ୍ ବା ଶାସନକୁ ଆସିଛନ୍, ସେ ଶାସନକେ ଦୁରୁପଯୋଗ କରିକିରି ଆଜି ବିଜୁ ବାବୁକୁ ଅସମ୍ମାନ ଯେନ୍ କରିଛନ୍, ତାର ପ୍ରତି ଜବାବ ଏ ଓଡ଼ିଶାବାସୀ ଦେବେ। ଆଜି ଆମର ଗୌରବ ପୁରୁଷ ଯିଏ ଆଜି ସେ ପୃଥିବୀ ସାରା ତାଙ୍କ ନାଁ ଆଜି କରିଛନ୍, ତାଙ୍କ ଲାଗି ଆମେ ଗର୍ବିତ। ଏ ଓଡ଼ିଶା ଅସ୍ମିତା ଲାଗି ସେ ଆଗରୁ ଲାଗି ଆଇଛନ୍, ତାକୁ ଆଜି ଅପମାନ ଦିଆହେଇଛେ। ସେଥିଲାଗି ଆଜି ଓଡ଼ିଶାବାସୀ ତାର ଭବିଷ୍ୟତରେ ଜବାବ ଦେବେ ଆଉ ମୋହନ ସରକାରକେ ତାର ଜବାବ ଦେବେ।